ବାହାରକୁ ଆସିଲି, ପୁରା ଲୋକ କ୍ରାଉଡ୍ ହେଇଗଲେ। ସେଇଠୁ ମୋତେ ଜଷ୍ଟ ଏଇଭଳିଆ ଆସିକି ମୋତେ ଯୋଉଠି ମାନେ ମିଲିଟାରୀ ଡ୍ରେସ୍ରେ, ସେମାନେ କେହି କିଛି ଏତେ କହିନାହାନ୍ତି ଆକ୍ଚୁଆଲି।
ତ ଲବ ଭାଇ ଓରଫ ମୁଁ ଟ୍ରାଭେଲର, ତ ଆପଣମାନେ ତ ସମସ୍ତେ ଜାଣିଥିବେ, ମାନେ ଯିଏ ଆମ ଇଣ୍ଡିଆ ବାହାରେ ଯାଇକି ଆମ ଓଡ଼ିଆ, ମାନେ ଓଡ଼ିଆ ପରମ୍ପରା, କଳା, ସଂସ୍କୃତିକୁ ଯିଏ ରିପ୍ରେଜେଣ୍ଟ କରୁଛି ମାନେ ବାହାର ଦେଶରେ, ବଟ୍ ସେଇ ଲୋକକୁ ଆମ ଓଡ଼ିଶାରେ ଅସମ୍ମାନ କରାଯାଉଛି ବାହାରେ ଓଡ଼ିଶା ମାନେ। ତ ଆପଣମାନେ ପ୍ରାଇଭେଟ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତ ସେମାନେ ତ ଲବ ଭାଇକି ମାନେ ମିସବିହେଭ୍ କରିଛନ୍ତି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆପଣମାନେ ସମସ୍ତେ ଜାଣିଥିବେ ଲବ ଭାଇ ଓରଫ ମୁଁ ଟ୍ରାଭେଲର, ମାନେ ଯିଏକି ଆମ ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ ବ୍ଲଗର। ତ ଆଜିର ଟପିକ୍ ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ। ତ ଆଉ ଡେରି ନ କରି ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଏଇଟା ମୋର ନୂଆ ଚ୍ୟାନେଲ, ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ବର୍ତ୍ତମାନ ଏବେ ଯେଉଁ ସୋସିଆଲ ମିଡ଼ିଆରେ ତ ଆପଣମାନେ ତ ସମସ୍ତେ ଦେଖିଥିବେ ଲବ ଭାଇଙ୍କୁ କେମିତି ଏୟାରପୋର୍ଟ ସାମ୍ନାରେ ମିସବିହେଭ୍ ମାନେ କରାଯାଇଥିଲା। ଆଉ ଲବ ଭାଇ ନିଜେ ହିଁ ମାନେ ଅପଲୋଡ଼ ତାଙ୍କ ମୁଁ ଟ୍ରାଭେଲର ଯେଉଁ ବ୍ଲଗ୍ ଚ୍ୟାନେଲ୍ ସେ ନିଜେ ହିଁ ଅପଲୋଡ଼ କରିଥିଲେ। ତ ସେଇ ବିଷୟକୁ ନେଇକି ଫାଷ୍ଟ ମୁଁ ତ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ଗୋଟେ ପ୍ୟାସେଞ୍ଜରକୁ କେମିତି ମାନେ ତାଙ୍କ ଯେଉଁ ଏୟାରପୋର୍ଟ ଷ୍ଟାଫ୍, ଯେଉଁ ଏୟାରପୋର୍ଟର କର୍ମକର୍ତ୍ତା କେମିତି ମିସବିହେଭ୍ କରିଲେ ଆଉ କାହିଁକି ତାଙ୍କୁ ଅଧିକାର କିଏ ଦେଲା? ମାନେ ଗୋଟେ ପ୍ୟାସେଞ୍ଜରକୁ ଏମିତି ମାନେ ମିସବିହେଭ୍ କରିବାଟା ଏଇଟା ଗୋଟେ ଗାଇଡ଼ଲାଇନ୍ର ବାହାରେ। କାରଣ ଯଦି ଗାଇଡ଼ଲାଇନ୍ ହିସାବରେ ଯଦି ଆମେ ଯିବା, ତ ଗୋଟେ ପ୍ୟାସେଞ୍ଜର ଯଦି କିଛି ଭୁଲ କରିଥାଏ, ତ ସେଠି ଆପଣ ଆକ୍ସନ୍ ନେଇପାରିବେ। କାରଣ ଆପଣ ଯାହା ବି ଗାଇଡ଼ଲାଇନ୍ ହିସାବରେ ଯାହା ବି ଭୁଲ ଥାଏ, ତ ସେଠି ଆପଣ ଆକ୍ସନ୍ ନେଇପାରିବେ। କିନ୍ତୁ ମୁଁ ଏଇ ଗୋଟେ କଥା ଏଠି ବୁଝିପାରୁନି, ଲବ ଭାଇ ସେଠି କ'ଣଟା ଭୁଲ କଲେ କି ତାଙ୍କୁ ଏମିତି ମିସବିହେଭ୍ କରାଗଲା? ତ ଆପଣ ତ ସମସ୍ତେ ଭିଡ଼ିଓ ଦେଖିଥିବେ, ତ ବହୁତ ଭାଇରାଲ ବି ମଧ୍ୟ ଚାଲିଛି। ତ ଚାଲନ୍ତୁ ଆଗେ ଶୁଣିବା ଲବ ଭାଇ କ'ଣ କହିଥିଲେ। ତାଙ୍କ ଯେଉଁ ମୁଁ ଟ୍ରାଭେଲ୍ ଚ୍ୟାନେଲରେ ସେ ନିଜେ ହିଁ ପୋଷ୍ଟ କରିଥିଲେ। ତ ଚାଲନ୍ତୁ ଆଗେ ମାନେ ଶୁଣିବା ସେ କ'ଣ କହୁଛନ୍ତି, ତ ତାପରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ।
ଆସିଲି ବାହାରକୁ, ଯେତେବେଳେ ଆସିଲି ସେତେବେଳେ ସେଇ ଜଷ୍ଟ ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିଥିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କର ମିଟିଂଟା ଥିଲା ସେ ଏୟାରପୋର୍ଟ ପାଖରେ। ତ ଜିନିଷ କ'ଣ ହେଲା ନା, ସେଠି ଯେଉଁ ପଲିଟିକାଲ ମିଟିଂ ଥିଲା ୟା କ'ଣ ବି ଥିଲା, ଅଗଷ୍ଟ 15 ଦିନ କିଛି ପଲିଟିସିଆନ୍ ସେଠି ଆସିଥିଲେ। ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ କିଛି ଲୋକ ସବସ୍କ୍ରାଇବର ବି ମୋତେ କହିଲେ, ଆମକୁ ସେଠି ଡାକିକି ନେଇ ବସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଗଲୁନି, କାହିଁକିନା ଆମେ ତୁମକୁ ଦେଖା କରତେ ଆସିଥିଲୁ। ତ ଯେତେବେଳେ ମୁଁ ବାହାରକୁ ଆସିଲି, ପୁରା ଲୋକ କ୍ରାଉଡ଼ ହେଇଗଲେ। ସେଇଠୁ ମୋତେ ଜଷ୍ଟ ଏଇଭଳିଆ ଆସିକି ମୋତେ ଯେଉଁଠି ମାନେ ମିଲିଟାରୀ ଡ୍ରେସ୍ରେ, ସେମାନେ କେହି କିଛି ଏତେ କହିନାହାନ୍ତି। ଆକ୍ଚୁଆଲି ସିଏ ମୋତେ ଯେଉଁ ଜଣେ ଏମିତି କରିଲା, ସେଇଟା ହେଉଛି ସିଏ ମୋତେ କହିଲା କି ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍, ତ ଏପଟେ ବାହାର। ତ ସେପଟେ ବାହାରିବା ପାଇଁ କହିଲେ, ତ ସେପଟକୁ ଗଲି ମୁଁ। ଆଉ ସେପଟେ ଏକ୍ଜିଟ୍ରୁ ଦୂରକୁ ଆମେ ପଳେଇ ଯାଇଛୁ। ତ ଯେଉଁ ଏୟାରପୋର୍ଟରେ କିଛି ପ୍ରୋବ୍ଲେମ୍ ବି ହେବନି, because କାହିଁକି ନା ଏଣ୍ଟ୍ରି ସେପଟେ ରହିଲା, ଆମେ ଯେଉଁ ମୋର ଯେତେ ସାରା ସବସ୍କ୍ରାଇବର ଥିଲେ, ଆମେ ଏକ୍ଜିଟ୍ ପଟେ ପଳେଇ ଯାଉଥିଲୁ। ତ ସେତିକି ଭିତରେ ତିନି ଚାରି ଜଣ ଯେଉଁ ଆଡାନୀର କିଛି, ଯେଉଁ ଆଡାନୀ ଯେହେତୁ ଏଇନା ଏୟାରପୋର୍ଟଟା ତା ଅଣ୍ଡରରେ ନେଇଛି, ତ ତାର କିଛି ଲୋକ ଦେଖିଥିବେ ଯେ ସିଭିଲ୍ ଡ୍ରେସ୍ରେ ଥିଲେ ପ୍ଲେନ୍ରେ, ତିନି ଚାରିଟା ବ୍ଲୁ କଲର୍ ୟା କେଉଁ କଲର୍, ମାଟିଆ କଲର୍, ମାଟିଆ ତ ନୁହଁ, ସେଇଟା ବ୍ଲୁ ଟାଇପ୍ର କଲର୍ ଡ୍ରେସ୍ ଥିଲା। ସିଏ ଆସିକି ଚିଲେଇବା ଲାଗିଲେ, ହେଇ ହେଇ। ତ ମୁଁ ସେଗୁଡ଼ା ଏତେ, ମୁଁ ଯେହେତୁ ଆମେ ଭିଡ଼ିଓ ସେଇଟା ଏତେ ମାଇଣ୍ଡରେ ନେଲିନି। ସେଇଠୁ ବାହାରକୁ ଆମେ ଗଲେ, ସବୁ ଇଏ କଲେ। ସେଇଠୁ ସେତିକି ଭିତରେ କ'ଣ ହେଇଛି, ମୁଁ ଘରେ ଆସିଲା ପରେ ଜାଣିପାରିଛି ଯେ ମୋର ଯେତିକି ଯେଉଁ ସବସ୍କ୍ରାଇବର ମାନେ ଥିଲେ, ତାଙ୍କ ଭିତରୁ କିଛି ଜଣ ଥିଲେ ଯେଉଁମାନେ ଆକ୍ଚୁଆଲି ହୃଦୟରୁ ମୋତେ ଭଲ ପାଆନ୍ତି। ସେମାନେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇତେ ଯାଇନଥିଲେ, ସିଏ ଦେଖା କରତେ ଯାଇଥିଲେ ଛୋଟ ଛୁଆ ନେଇକି। ମୁଁ ତାଙ୍କ ସହିତ ଭିଡ଼ିଓ ବି ବନେଇଛି। ତ ସିଏ ଯାଇକି ତାକୁ ଝଗଡ଼ା ତ ନୁହଁ, ତାଙ୍କୁ କହିଲେ କି ଭାଇ, ତମେ ମାନେ କେମିତିକା ଲୋକ, ମାନେ ସଲମାନ ଖାନ, ଶାହରୁଖ ଖାନ ସେମାନେ ଆସିଲେ ତମେ ଆସିକି ମାନେ ସେ ହେଉଛି ଭିଡ଼ ଲାଗିଲେ ପ୍ରୋବ୍ଲେମ୍ ନାହିଁ, କି କେଉଁ ନେତା ମନ୍ତ୍ରୀ ଆସିଲେ ପ୍ରୋବ୍ଲେମ୍ ନାହିଁ, ଯଦି ଆମର ଗୋଟେ ଗରିବ ଛୁଆ ଗୋଟେ ଆସୁଛି, ତା ପାଇଁ ଲୋକ ଆସିଛନ୍ତି, ତା ଫ୍ୟାମିଲି ଆସିଛନ୍ତି, ତାକୁ ତମେ ଏମିତି କରୁଛ। ତାପରେ ସେକେଣ୍ଡ କଥା କହିବି, ଭାଇ, ମୁଁ ତ ପଇସା ଦେଇକି ଫ୍ଲାଇଟ୍ରେ ଆସିଛି।
ତ ଫାଇନାଲି ଆପଣମାନେ ତ ଶୁଣିଲେ ଲବ ଭାଇ କ'ଣ କହିଲେ, ମାନେ ତାଙ୍କ ସହିତ ଯାହା ଘଟିଥିଲା। ତ ସେ ନିଜେ ହିଁ ମାନେ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ଟ୍ରାଭେଲ୍ ଚ୍ୟାନେଲରେ ସେ ନିଜେ ହିଁ ପୋଷ୍ଟ କରିଥିଲେ ସେ କ'ଣ ମାନେ ତାଙ୍କ ସହିତ ଘଟିଥିଲା ଆଉ କ'ଣ ହେଇଥିଲା। ତ ସବୁ ଆପଣମାନେ ତ ଶୁଣିଥିଲେ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଯେତେବେଳେ ବାହାରକୁ ଆସିନଥିଲେ ଲବ ଭାଇ, ତା ପୂର୍ବରୁ ତ ଅଲରେଡ଼ି ମାନେ ଏୟାରପୋର୍ଟ ଭିଡ଼ ଥିବ। ତ ସେଠି ଏୟାରପୋର୍ଟର କର୍ମଚାରୀମାନେ କାହିଁକି ମାନେ ଯେଉଁ ପବ୍ଲିକ୍ ଯେଉଁ ପ୍ଲେସ୍ ଯେଉଁଟା ଥିଲା କି ଏୟାରପୋର୍ଟ ସାମ୍ନାରେ ଯେଉଁଟା ଥିଲା, ତ ସେଟାକୁ କ'ଣ ପାଇଁ ଦେଖିଲେନି ଆଉ କ'ଣ ପାଇଁ କ୍ଲିୟର କଲେନି? ତ ଫାଷ୍ଟ ସେଟା ଲବ ଭାଇ ଯେତେବେଳେ ବାହାରକୁ ମାନେ ଆସିନଥିଲେ ସେତେବେଳକୁ, ତା 30 ମିନିଟ୍ ପୂର୍ବରୁ ଅଲରେଡ଼ି ମାନେ ଏୟାରପୋର୍ଟ ସାମ୍ନାରେ ଭିଡ଼ ଥିଲା। କିନ୍ତୁ ମାନେ ଏୟାରପୋର୍ଟର କର୍ମଚାରୀମାନେ କାହିଁକି ମାନେ ଆକ୍ସନ୍ ମାନେ ନେଇନଥିଲେ, ତ କ'ଣ ପାଇଁ, ତାର ରିଜନ୍ କ'ଣ, ତ ସେଟା ବି ଆପଣମାନଙ୍କୁ କହିବି। ତ ଏୟାରପୋର୍ଟର ଯେଉଁ କର୍ମଚାରୀ, ସେମାନେ ଭାବିଥିଲେ କ'ଣ, ମାନେ ଏତେ ସଂଖ୍ୟାର ମାନେ ଅଡ଼ିଏନ୍ସ ମାନେ ଏୟାରପୋର୍ଟ ସାମ୍ନାକୁ ଆସିଛନ୍ତି, ତ ତାଙ୍କ ମନରେ ଏମିତି ଗୋଟେ ଫିଲ୍ ଥିଲା କି ଏଟା କିଏ ଗୋଟେ ବଲିଉଡ଼ ଷ୍ଟାର ସାୟଦ ଆସୁଛି କି ଗୋଟେ ନେତା ମନ୍ତ୍ରୀ କିଏ ଆସୁଛି। ତ ସେଥିପାଇଁ ତ ସେମାନେ ସିଏ ମାନେ କ୍ଲିୟର ଯେଉଁଟା ଭିଡ଼ ଥିଲା, ଯେଉଁ ଅଡ଼ିଏନ୍ସ ଯେଉଁ ଭିଡ଼ ଥିଲା ଏୟାରପୋର୍ଟ ସାମ୍ନାରେ, ତ ସେଥିପାଇଁ ସେମାନେ କ'ଣ କରିଥିଲେ ନା ମାନେ କ୍ଲିୟରାନ୍ସ ମାନେ କରିନଥିଲେ। କାରଣ ସେମାନେ ଭାବିଥିବେ ଭାଇ, ଏତେ ମାତ୍ରାର ଅଡ଼ିଏନ୍ସ ଆସିଛନ୍ତି, ସାୟଦ କେଉଁ ବଲିଉଡ଼ ଷ୍ଟାର କି କେଉଁ ନେତା ମନ୍ତ୍ରୀ, ବଡ଼ ବଡ଼ ନେତା ମନ୍ତ୍ରୀ ପାଇଁ ଏମାନେ ପବ୍ଲିକ ଏତେ ୱେଟ୍ କରିଛନ୍ତି। ତ ସେଇଟା ଭାବିକି ସେମାନେ କ'ଣ କଲେ ନା ମାନେ ସେତେବେଳକୁ ମାନେ ଭିଡ଼କୁ ହଟେଇ ନଥିଲେ। ସେମିତି ଭିଡ଼ ଥିଲା, ମାନେ ଏୟାରପୋର୍ଟ ସାମ୍ନାରେ ସେମିତି ହିଁ ଭିଡ଼ ଥିଲା। ଯେତେବେଳେ ଲବ ଭାଇ ମାନେ ଏୟାରପୋର୍ଟ ବାହାରକୁ ଆସିଲେ, ତ ସେତେବେଳେ ମାନେ କିଛି ତାଙ୍କର ଯେଉଁ ଏୟାରପୋର୍ଟର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତ ସେମାନେ କ'ଣ ଆକ୍ସନ୍ ମୁଡ଼କୁ ଆସିଲେ। କାରଣ ଦେଖିଲେ ଇଏ ତ କେଉଁ ମାନେ ସେଲିବ୍ରିଟି ନୁହଁ କି କେଉଁ ବଲିଉଡ଼ ଷ୍ଟାର ନୁହଁ, ତ ତା ପାଇଁ ଏତେ ଭିଡ଼, ଆମ ଏୟାରପୋର୍ଟ ସାମ୍ନାରେ ଭିଡ଼ କାହିଁକି ଭାଇ? ଏଇ ଜିନିଷଟା ଭାବିକି ତ ତାଙ୍କ ସହିତ ମିସବିହେଭ୍ କରାଗଲା ଭାଇ। ମାନେ ସିଏ ଭାବିଲା ଏ ଗରିବ ଗୋଟେ, ମାନେ ସେମିତି କିଛି ତାର ମାନେ ବ୍ୟାକଗ୍ରାଉଣ୍ଡ ନାହିଁ, ତ କେଉଁ ବଲିଉଡ଼ ଷ୍ଟାର ନୁହଁ। ମାନେ ମୁଁ ଗୋଟେ କଥା ବୁଝିପାରୁନି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ସେ ଗରିବ ହଉ କି ବଡ଼ ଲୋକ ହଉ କି ଫାଇଭ୍ ମାନେ ବଲିଉଡ଼ ଷ୍ଟାର ବି ହଉ, କିଏ ବି ହଉ, ମାନେ ପ୍ୟାସେଞ୍ଜରକୁ ସମାନ ଅଧିକାର ଦିଆଯାଇଛି ଆମ ଇଣ୍ଡିଆର ଆଇନ ଅନୁସାରେ। ଏଠି ଛୋଟ ବଡ଼ ମାନେ ନୀଚ ମାନେ କିଛି ଦେଖାଯାଏ ନା। ଯେତେବେଳେ ଗୋଟେ ଆମ ଓଡ଼ିଶାର ଗୋଟେ କଥା ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଗୋଟେ ଲୋକ ଯେତେବେଳେ ସେଡ଼ି ଉପରକୁ ଚଢ଼େ ନା, ମାନେ ଯେତେ ହାଇ ଲେଭେଲକୁ ଯାଏ, ତ ଆମର କିଛି ଲୋକ ଅଛନ୍ତି ଭାଇ, ତା ଗୋଡ଼ ମାନେ ଧରିକି ଭିଡ଼ି ତଳକୁ ଟାଣନ୍ତି। ତ ଏଇଟା ଆମର ଆକ୍ଚୁଆଲି ଆମ ଓଡ଼ିଶାର ଏଇଟା ହେଲା ରିଆଲିଟି। ତ ଏଇଟା ହିଁ ଏଇମାନେ ହିଁ ଲୋକ ଏଇଆ ହିଁ କରନ୍ତି। ତ ଯଦି ଲବ ଭାଇ ଜାଗାରେ ଯଦି ଆଉ କେଉଁ ବଲିଉଡ଼ ଷ୍ଟାର ଆଇଥାନ୍ତେ ଭାଇ, କେଉଁ ନେତା ମନ୍ତ୍ରୀ ଆଇଥାନ୍ତେ ଭାଇ, ସେଠି ପୁରା ସେଇ ଅଡ଼ିଏନ୍ସ ସେଇଭଳିଆ ଭିଡ଼ ଥାନ୍ତା। ଆଉ ଦେଖିଲା ଇଏ ତ ଭାଇ ଗରିବ ଷ୍ଟାର ନା କେଉଁ ଆକୁ କେଉଁ ବଲିଉଡ଼ ଷ୍ଟାର ତ ନୁହଁ, ଲବ କିଏ? ତ ଏମାନେ ଏଇ ଜିନିଷଟା ଭାବିକି ଲବ ଭାଇଙ୍କ ସହିତ ମିସବିହେଭ୍ କରିଛନ୍ତି। କିନ୍ତୁ ଯେଉଁଟା ଯାହା ବି କରିଛନ୍ତି, ବହୁତ ଖରାପ କରିଛନ୍ତି। ସେଟା କେମିତି କ'ଣ ମିସବିହେଭ୍ କରାଯାଇଥିଲା, ତ ଆପଣମାନେ ମାନେ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ଦେଖି ସାରିଲା ପରେ ତ ଆପଣ ପୁଣି ମୁଁ ଡିସ୍କସ୍ କରିବା। ତ ଚାଲନ୍ତୁ। ମାନେ ବର୍ଦ୍ଦିରେ ଯେ ସରକାର ଷ୍ଟାଫ୍, ତ ସେମାନେ କିଛି କହୁନାହାନ୍ତି, କିନ୍ତୁ ଯେଉଁ ପ୍ରାଇଭେଟର ଲୋକ, ତ ଆପଣମାନେ ଯେ ପ୍ରାଇଭେଟ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତ ସେମାନେ ତ ଲବ ଭାଇକି ମାନେ ମିସବିହେଭ୍ କରିଛନ୍ତି। ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖିଲେ ତ କେମିତି ମିସବିହେଭ୍ କରାଯାଇଛି ଲବ ଭାଇଙ୍କ ସହିତ। ତ ବଟ୍ ମୁଁ ଗୋଟେ ଏଠି କଥା କହିବା ପାଇଁ ଚାହୁଁଛି, ମାନେ ଆମ ଓଡ଼ିଶାରେ ଓଡ଼ିଆ ଲୋକ ହିଁ ଅସମ୍ମାନ। ମାନେ ମୁଁ ଯଦି ସେଇ ଜାଗାରେ କୋଇ ବଲିଉଡ଼ ଷ୍ଟାର କି ନେତା ଯଦି ଆସି ଯାଇଥାନ୍ତେ ନା, ମାନେ ଲୋକ ତାଙ୍କ ଗୋଡ଼ ତଳ ପର୍ଯ୍ୟନ୍ତ ଚାଟି ପକେଇଥାନ୍ତେ। ଏଇଟା ହିଁ ଆମ ଓଡ଼ିଶା। ମାନେ ଓଡ଼ିଆ ମାଟିରେ ଓଡ଼ିଆ ଲୋକଙ୍କୁ ହିଁ ଅସମ୍ମାନ କରାଯାଉଛି। ମାନେ ଆପଣମାନେ ଭାବୁଥିବେ ମାନେ କେତେ ଗୋଟେ ମାନେ ଦୁଃଖର କଥା ଗୋଟେ। ତ ଲବ ଭାଇ ଓରଫ ମୁଁ ଟ୍ରାଭେଲର, ତ ଆପଣମାନେ ତ ସମସ୍ତେ ଜାଣିଥିବେ, ମାନେ ଯିଏ ଆମ ଇଣ୍ଡିଆ ବାହାରେ ଯାଇକି ଆମ ଓଡ଼ିଆ ମାନେ ଓଡ଼ିଆ ପରମ୍ପରା, କଳା, ସଂସ୍କୃତିକୁ ଯିଏ ରିପ୍ରେଜେଣ୍ଟ କରୁଛି ମାନେ ବାହାର ଦେଶରେ, ବଟ୍ ସେଇ ଲୋକକୁ ଆମ ଓଡ଼ିଶାରେ ଅସମ୍ମାନ କରାଯାଉଛି ବାହାରେ ଓଡ଼ିଶା। ମାନେ ମୁଁ ମାନିଗଲି, ମାନେ ନିଜକୁ ହିଁ ମାନିଗଲି ଭାଇ, ଏମିତି ଆମ ଓଡ଼ିଶାରେ ଏମିତି ବି ହେଇପାରେ, ଯିଏ ଆମ ଓଡ଼ିଆ ସଂସ୍କୃତିକୁ ନେଇକି ଯିଏ ବାହାର ଦେଶରେ ରିପ୍ରେଜେଣ୍ଟ କରୁଛି, ବଟ୍ ସେଇ ଲୋକକୁ ଆମ ଓଡ଼ିଶାରେ ଅସମ୍ମାନ କରାଯାଉଛି। ତ ଲବ ଭାଇଙ୍କୁ ଭାଇ ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଭାଇ ଆପଣ ବିନ୍ଦାସରେ ଏମିତି ଆଉଟ୍ ଅଫ୍ କଣ୍ଟ୍ରିରେ ଆମ ଓଡ଼ିଶାର ଓଡ଼ିଶା କଳା ସଂସ୍କୃତିକୁ ଏମିତି ରିପ୍ରେଜେଣ୍ଟ ଆପଣ କରନ୍ତୁ, ଆଉ ଆମେ ଅଛୁ ଆପଣଙ୍କ ସହିତ। ଆମ ଓଡ଼ିଶା ତ ଆମ ଓଡ଼ିଶାବାସୀ ଆପଣଙ୍କ ପଛରେ ଅଛନ୍ତି ସମସ୍ତେ, କିଛି ଟେନସନ୍ ନେବାର ନାହିଁ, ବାସ୍ ଏମିତି ଆଗକୁ ଆଗକୁ ବଢ଼ି ଚାଲ ଚ୍ୟାନେଲକୁ। ତ ଯେଉଁମାନେ ଲବ ଭାଇଙ୍କ ଫ୍ୟାନ୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲରେ ଯାଇ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ, ଭିଡ଼ିଓ କେମିତି ଲାଗିଲା।